ମିନି ବ୍ଲଗ୍କୁ ସ୍ୱାଗତ। ମୁଁ ସକାଳୁ ଉଠି ସବୁ ବାସି କାମ ସାରି ସାରିଲାଣି। ବର୍ତ୍ତମାନ ଟାଇମ୍ ହେଇଛି, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7ଟା 10। ତ ମୁଁ ଯେହେତୁ ଖରା ଦିନ, ମୁଁ ଟିକେ ବଡ଼ି ପକେଇବି ବୋଲି ଭାବିଥିଲି। ତ ମୁଁ କାଲିଠାରୁ ବିରି ବତୁରେଇ ଦେଇଛି। ଏଇଠି ଦେଖାଉଛି ଆପଣମାନଙ୍କୁ। କାଲିଠାରୁ ଏଠି ବିରି ବତୁରେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ବିରି ଛଡ଼ିଆ ସରିଗଲା। ମୋତେ ଆଉ ଟିକେ ଛଡ଼ିଆ ହେଇପାରିଥାନ୍ତା, ହେଲେ ଯେତିକି ପାରିଛି ସେତିକି କରିଛି। ଟିକେ ପାଣି ଛାଡ଼ିଗଲାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଚାଲ ଦେଖିବା ଗୁତୁଲୁ କ'ଣ କରୁଛି, ତାକୁ ବି ଟିକେ ବ୍ରସ୍ କରେଇବି। ବାବା, ଫୋନ୍ ଦେଖା ଆରମ୍ଭ ହେଇଯାଇଛି। ଆସ, ବ୍ରସ୍ କରିବା, ହାମ କରିବ। ମାମାର କାମ ଆଜି ଅଛି ବହୁତ। ଆସ, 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 ଆସ ଧନ, ଆସ ଭାରି, ଆସ। ଦେଖ, ବାବା ଆସିଲେ ଫୋନ୍ ଦେଖୁଛ, ପାଟି କରିବେ। ଆସ ଭାରି, ଆସିଲ ଧନ। ଏ ବାବା, ଆ ଆ। ମୋ ପୁଅ ବ୍ରସ୍ କରିଦେବ, ମୁଁ ହାମ କରେଇଦେବି, ତାପରେ ଯିବା। ଦିଦି ଆସିଲେ ନୁହେଁ, ମୁଁ ବିରି ବାଟିବି, ଉପରେ ବଡ଼ି ପକେଇବା, ମୋ ପୁଅ ଦେଖିବ। ଆ, ଫୋନ୍ ବନ୍ଦ କରିଦିଅ, ଫୋନ୍ ବନ୍ଦ କରିଦିଅ, ଫୋନ୍ ବନ୍ଦ କର, ବାବା ପାଟି କରିବେ। ବନ୍ଦ କରିକି ଆସ। ଏବେ ଚାଲ ଦେଖିବା ଇଏ ଏପଟେ କ'ଣ କରୁଛି। ବସିଲି, ରାତିରେ କ'ଣ କରିଛି କେଜାଣି। ଇଏ ବାପରେ, ରାଜା ଶୋଇଛି। ବସିଲି, ନିଦ କିରେ ବାବା ତତେ? ମୁସଲି, ନିଦ ଛାଡ଼ିନି? ଶୋଇଛୁ, ଶୋଇଛୁ। ଥା ସେଠି, ତୋ କାମ ଏବେ ନାହିଁ। ବାବା ଏଇଟା ତୋ କଥା ବୁଝିବେ, ତୁ ଥା, ବାବା ଆସନ୍ତୁ। ନାଇଁ, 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 ଓଲେ ଓଲେ, ବାବା ଆସନ୍ତୁ। ସିଏ ରହିଲା ତା ଘରେ। ମୁଁ ଏବେ ବଡ଼ି ପକେଇ ସାରିଲେ ଗାଧେଇ ଠାକୁର ପୂଜା। ତ ମୋର ଆଜି ବହୁତ ଲେଟ୍ ହେଇଯିବ। ଦେଖିବା କ'ଣ ହେଉଛି। ଯିବା, ଟିକେ ହାଇ କରିଦେଲା, ଟିକେ ହାଇ କରିଦେଲା। କରିବନି? ହଁ, ଆସ। ଏବେ ଗୁଦୁ ଭାଇ କ'ଣ କରିବୁ, କ'ଣ କରିବୁ? ବ୍ରସ୍ କରିବୁ? ବ୍ରସ୍ କରି ବଛ। ଏ ଚେୟାର ପଠେଇବ। କୋଉଟା ଲୋ? ସେଇଟା ବା ବଡ଼ି କରିବା, ବଡ଼ି ଉପରେ ଯାଇ କରିବା ଦିଦି ଆସିଲେ ହେଲା। ମାମା ବ୍ରସ୍ କରିବ ଆଉ ଗୁଦୁ ବି ବ୍ରସ୍ କରିବ। ଓକେ। ବାବା, ତୁ ସବୁଦିନ ଯେଉଁ ପେଷ୍ଟ ଇଏ ଗୁଡ଼ା ଖାଇଦେଉଛୁ, ଥୁ କରିଦେବୁ, ଖାଇବୁନି ହେଲା। ଖାଇଲେ ଭଲ ନୁହଁ, ପେଟ କ'ଣ ହବ। ହଁ, ପିତ୍ତ। ଏଇଟା ଗୁଦୁ ବ୍ରସ୍ ଆଉ ଏଇଟା ତା ମାମା ବ୍ରସ୍। ତାର କୁନିଟେ, ମାମା ଟିକେ ବଡ଼ଟା। ନା, ଧୋଇନି, କର। ଗୁଦୁ କେମିତି ବ୍ରସ୍ କରୁଛୁ। କହ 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 କହ।
ବ୍ରସ୍ ସରିଗଲା, ଏବେ ଯିବା। ଗୁଦୁ ଯେହେତୁ ଶୋଇଥିଲା, ମୁଁ ଖଟଟା ଝାଡ଼ିନି, ଆଗ ଖଟଟା ଝାଡ଼ିକି ସାଇଜ୍ କରିବି। ଗୁଦୁର ଖାଇବା ବି ଆଣି ଥୋଇ ଦେଇଛି। ଉପୁ ଯିବ ବାବା, ଟିକେ ଠିଆ ହୁଅ, ମୁଁ ଖାଲି ଖଟଟା ଟିକେ ଝାଡ଼ିଦିଏ, ହେଲା? ହୁଁ, ଯା ବାଥରୁମରେ କରି ଆସିବ ଶିଶି। ଦିଦି ଘର ରୁମକୁ ଗଲୁ? ଦିଦି ରୁମକୁ ଭିତରେ କରିବୁ। ସବୁବେଳେ ଯୋଉ ବାହାରେ ସେ ଶିଶିଟାକୁ କରିଦେଇ ପଳେଇ ଆସିବ। ଆଉ ଯେତେ କହିଲେ ସେ ଜମା ଶୁଣିବନି। କେତେ ଗରମ ସକାଳୁ। ଏବେ ବେଡ଼୍ଟା ହେଇଗଲା। ଆଉ ଗୋଟେ କଥା କହୁଛି, ଏ ଖରା ଗରମରେ, ଯିଏକି ଖରା ଗରମରେ ବୁଲି ମୋତେ ଖୁସି ଦେଇଛି ନା, ତ ଭଗବାନ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ମାନେ କେତେ ଜଣ ଆଣିଥିବେ, ମାନେ ବାପ ଘରୁ ଆଣିଥିବେ, କିନ୍ତୁ ମୁଁ ଆଣିନି। ମୋ ସ୍ୱାମୀ ତାଙ୍କ ଝାଳ ବୁହା ଧନରେ, ଯେହେତୁ ଗରମ ହେଉଛି, ଆମେ ଉପର ମହଲାରେ ଅଛୁ ତ ରହିପାରୁନୁ, ବହୁତ ଖରା ଗରମ ହେଉଛି ଏଠି। ଜାଣିଥିବେ ରାଜଧାନୀର ଟେମ୍ପରେଚର୍ କେଉଁ ଭଳିଆ। ତ ମୋ ପାଇଁ ଏ ଖୁସି ସେ ଆଣିଦେଇଥିଲେ, ମୁଁ ବି ଏଥିରେ ବହୁତ ଖୁସି। ଛାଡ଼ନ୍ତୁ, ତାଙ୍କ ପରିଶ୍ରମ କହିଲେ ତ ନ ସରେ, କାହିଁକିନା ତାଙ୍କର ଖରା ବର୍ଷାର ପରିଶ୍ରମରେ ହିଁ ଆମେ ସବୁ ଖୁସି ପାଇଥାଉ। ତ ଆମ ସ୍ତ୍ରୀମାନଙ୍କର ସେତିକି ପ୍ରାର୍ଥନା ଭଗବାନଙ୍କ ପାଖରେ ଯେ ଆମ ଶଙ୍ଖ ସିନ୍ଦୁରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏସବୁ ମୋ ସ୍ୱାମୀ ମୋ ପାଇଁ କରିଛନ୍ତି, ମୁଁ କିଛି ବି ବାପ ଘରୁ ଆଣିନି। ଏଇଟା ମୋ ସ୍ୱାମୀଙ୍କ ପରିଶ୍ରମରେ। କେଉଁମାନେ ବାପ ଭାଇ ଘରୁ ଆଣିକିରି କରନ୍ତି, କିନ୍ତୁ ନା, ମୁଁ ମୋ ସ୍ୱାମୀ ପରିଶ୍ରମରେ ଗର୍ବ କରେ। ଇଏ ତ ମୋ ଗୁଦୁ ଭାଇ। ଆଉ ହଉ ଚାଲ ବାବା, ତମେ ଚାଲ, ଏଥର ଖାଇଦେବ, ଚାଲ ଚାଲ ଆସ। ଢାଳିଯିବ। ତୁ ବାବା ଆସିଲେ, ଆ କବାଟ ଖୋଲିଦେବା। ଗୁଦୁ ବାବା ପଳେଇଲେ, ଗୁଦୁର ଖାଇବା ବି ସରିଗଲା। ତା ଭିତରେ ଗୁଦୁ ଖାଇବା ସରିଯାଇଛି। ଏବେ ଚାଲ ବିରିଟା ଗ୍ରାଇଣ୍ଡିଙ୍ଗ କରିଦେବା, ବହୁତ ଟାଇମ୍ ହେଇଗଲାଣି। ଯେ ଖରା ବି କାହିଁ ସେମିତି ତ ନାହିଁ, ହାଲକା ହାଲକା ଖରା ଆସିଛି। ହଉ ଚାଲ ଦେଖିବା କ'ଣ ହେଉଛି, କିନ୍ତୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା କ'ଣ ହେଉଛି। କ୍ଷୀର ଆଣିକି ଆସିଥିଲେ, କ୍ଷୀର ଆଜି ଫୁଲ, ହଁ ଫୁଲ ବି ଆଣିଛନ୍ତି। ମୁଁ ସବୁବେଳେ ସେ ଅଫିସରୁ ଯେତେବେଳେ ଆସନ୍ତି ଟିଫିନ୍ କରିବା ପାଇଁ, ତ କ୍ଷୀର ଆଉ ଫୁଲ ବି ନେଇ ଆସନ୍ତି ଠାକୁରଙ୍କ ପାଇଁ, କାହିଁକିନା ମୁଁ ଏଠୁ ଫୁଲ କେଉଁଠୁ ପାଇବି? ଫୁଲ ବି ଆଜି ଆଣିଛନ୍ତି, ଅଳ୍ପ ଆଣିଛନ୍ତି ବି ଫୁଲ ବି ଆଣିଛନ୍ତି।
ମୋର ଆଜି ତ ସବୁ ଲେଟ୍। ବଡ଼ି ପକା କାମ ଯାହାର ରହିଯିବ ନା, ତାର ନିହାତି ଲେଟ୍ ହିଁ ହେବ। ତ ମୋର ବି ଆଜି ଲେଟ୍। କ'ଣ କରିବା, ଏକୁଟିଆ ଯେଉଁମାନେ ତ ଏଇଟା ସବୁବେଳେ ଆଉ କରାଯିବ। ବିରି ବାଟି ଦେଇଛି, ଏବେ ତାକୁ ଫେଣେଇବି ଅଳ୍ପ ଅଳ୍ପ କରି ଫେଣେଇ, କାରଣ ଇଏ ଡେଲି କାମ ନୁହଁ। ଏଇଟା କଲେ ବି ହାତ ଫାତ ଦରଜ ହେଇଯାଏ ସବୁ, ଏଇ ଜାଗାଟା ଦରଜ ହେଇଯାଏ। ଯେଉଁମାନେ ବଡ଼ି ପକାନ୍ତି ସେମାନେ ଜାଣିଥିବେ। ଏଇଟା ହିଁ ସବୁଠାରୁ କଷ୍ଟ ଫେଣେଇବାଟା। ହାତ କଣ ହେଇଯାଉଛି। ବେଶୀ ଫେଣେଇବିନି, ହାଲକା, କାହିଁକିନା ଆର ବର୍ଷ ମୁଁ ଯେତେବେଳେ ନରସିଂହପୁରରେ ଥିଲି, ସେଠି ଆମ ଦିଦି ମାନେ ଓନର୍ ଯିଏ ଥିଲେ, ସେମାନେ ପକାନ୍ତି, ମୁଁ ବି ତାଙ୍କ ସହିତ ପକେଇଥିଲି। ସେଠି ମୋର ଏକ୍ସେସ୍ ଫେଣିଆ ହେଇଯାଇଥିଲା। ଆଜ୍ଞା, ଇଏ ମୋତେ ଏଇଭଳିଆ କାମ ଲଗାଉଛି, ଆକୁ ରଖି ମୁଁ କେଉଁ କାମ କରିପାରିବି? ଆଜ୍ଞା, ଭାଙ୍ଗିଗଲା। ହଉ, ଦିଦି ଆସୁ କରିଦେବ। ଆଁ ଓକେ, ତମେ ଯଦି ଫ୍ୟାନ୍ରେ ବସ, ତା ଭିତରେ ଏଇଟା ଖସେଇ ଦେଇଛୁ, କେମିତି କରିବି? ହାତ ଗିଗି ହେଇଛି, ଏଇଟା ସରୁ ଲଗେଇଦେବି ହେଲା। ମୋର ସେ ବଡ଼ି 2 ଦିନରେ ଶୁଖିଗଲା, କିନ୍ତୁ କିଛି ମୁଁ ଛଡ଼େଇ ପାଇଲିନି, ସବୁ ଗୁଣ୍ଡ ହେଇଗଲା ସବୁ। ବୋଧେ ମୁଁ ବିରି ମାନେ 2 ଦିନ ଛାଡ଼ି, ଦିନେ ଛାଡ଼ି ଏମିତି ଅଧ କିଲୋ କିଲେ ଏମିତି ପକେଇକିରି 5 କିଲୋ ଭଳିଆ ପକେଇଥିଲି ବିରି। ମୁଁ ଏଠିକି ଆସିଲା ବେଳେ ବି ଆଣିଥିଲି, ଘରକୁ ବି ମାନେ ଗାଁକୁ ଶାଶୁଘରକୁ ପଠେଇଥିଲି, ଶାଶୁଙ୍କ ପାଇଁ ପଠେଇଥିଲି। ସେ ଯେହେତୁ କରିପାରନ୍ତିନି, ତ ତାଙ୍କ ପାଇଁ ମୋତେ ଟିକେ କରିକି ଦେବାକୁ ପଡ଼େ। ଯେତେବେଳେ ମୁଁ ଯାଏ କି ଇଏ ଯାଆନ୍ତି, ନେଇଯାଆନ୍ତି। ତ ବହୁତ ଫେଣି ହେଇଯାଇଥିଲା ସେଠି, ମୋର ବଡ଼ି ସବୁ ଗୁଣ୍ଡ ହେଇଯାଇଥିଲା। ତ ମୋତେ ସେଇଦିନଠୁ ବିରିଟା ସେ ଦିଦି ମୋର ଫେଣେଇ ଦେଇଥିଲେ। ତ ମୁଁ ହାଲକା ଫେଣି, ବେଶୀ ଫେଣିବିନି। କହନ୍ତି ଏଇଟା ଯଦି ପାଣିରେ ପକେଇବ, ଫେଣେଇ ସାରି ଯଦି ଭାସେ ତ ପରଫେକ୍ଟ ଫେଣିଆ ହେଇଯାଏ। ମୋର ହେଇଯାଇଛି, କିନ୍ତୁ ମୁଁ ଆଉ ଫେଣିବିନି, ଏତିକି ରଖିଦେଲେ। ମୋତେ ବହୁତ ଡର ଗୋଟେ ଥର ମୋ ବଡ଼ି ଖରାପ ହେଇଯାଇଛି। ଏଇଠି ଦେଖନ୍ତୁ, ଆଉ ଫେଣିବିନି, ସେତିକି ହାଲକା ହାଲକା ଟିକେ ଫେଣେଇବି, ବେଶୀ ନୁହଁ। ମୁଁ ଏତେ ପରିଶ୍ରମ କରିବି, ବଡ଼ିଟା ନ ନଷ୍ଟ ହେବା ଦରକାର। ମୋ ଝିଅ ଆସିବାକୁ, ଝିଅ 10-15 ମିନିଟ୍ ଆସିବ ଭାରି, ସିଏ ଆସିବା ପୂର୍ବରୁ ମୁଁ ଏରା ସବୁ ରେଡ଼ି କରିଦେଇଥିଲି। ସେମିତି ଦେଖିବାକୁ ଗଲେ ବେଶୀ ବି ଟାଇମ୍ ହେଇନି, 8:15 ହେଇଛି, ହେଇଯିବ। ଆଉ କାଲି ଆଉ ଗୋଟେ ପକେଇବି। ମୋ ବଡ଼ିଟା ମୋର ମୋ ଝିଅର ବହୁତ ପସନ୍ଦ, ବହୁତ ପସନ୍ଦ। ମାନେ ପଖାଳ ମାନେ କମ୍ପଲସରି, ବଡ଼ିଟା କମ୍ପଲସରି। ଝିଅକୁ ତ ଭୋକ କଲେ ସେ ବଡ଼ିଟା ଭାଜିକିରି, ବଡ଼ି ଅଛି ତ ଭୋକ ହେଉଛି, ନିଜେ ନିଜେ ବଡ଼ିକି ଭାଜିକିରି ଖାଇଦେବ। ମାନେ ବଡ଼ି ପାଇଁ ସେ ଗୋଟେ ଏତେ ପାଗଳ। ସେ ପିଲା କ'ଣ କରୁଛି ସେ ଘରେ? ବାବା, ବୁଦୁ, ବୁଦୁ, ତୁ ଷ୍ଟାଣ୍ଡ ଫ୍ୟାନ୍ ମାରୁଛୁ, ହାତ ଫାତ ପଶିଯିବ, କ'ଣ ହବ? କ'ଣ କହିବି ପିଲାକୁ କହିଲ? ବଡ଼ି ଫେଣିଆ ହେଇଯାଇଛି, ହେଲେ ଝିଅ ଆସିଲେ ପକେଇବି। ଏଇଟା ଏଠି ରହିଲା। ବାକି ଏ ଜାଗାଟା ପରିଷ୍କାର କରି ଏରା ସବୁ ଧୁଆଧୁଇ କରିଦେବି। ତାପରେ ଏଗୁଡ଼ାକ, ଏଇଟା ଗ୍ରାଇଣ୍ଡର ଗ୍ଲାସ୍ ଗୁଡ଼ା, ଏରା ସବୁ ଧୁଆଧୁଇ କରି ପରିଷ୍କାର କରିଦେବି। ଝିଅ ଆସିଲେ ଖାଲି ଯାଇ ପକେଇବି।
ତେଲ ଜରିରେ ହିଁ ବଡ଼ି ପକାଏ। ଦେଖୁଛି ଏଟା କେମିତି କରୁଛି। ଖରା ବି ବହୁତ ଜୋର ଆସିଲାଣି, ବଢ଼ିଆ ଲାଗେ ପକାଇବା ପାଇଁ। ଆଉ ଗୋଟେ ପଟ ସାଇଡ଼୍ ଟିକେ କାଟିବି ହେଲା, ଗୋଟେ ପଟ ପୁରା ଆଉ ଗୋଟେ ପଟ କଣକୁ ଟିକେ ଦିଶୁଛି ନା, ଟିକେ ହୋଲ୍ କରିଦେବେ ହେଇଛି। ତାପରେ ଏଟା ଧୋଇଦେବେ, କାହିଁକିନା ତେଲ ଥିବ, ବଡ଼ି ସ୍ମେଲ୍ ହେବ। ମୁଁ ଏଟାକୁ ଲେଉଟେଇକି ପରିଷ୍କାର କରି ଧୋଇ ଦେଇଛି। ଏଥିରେ ବଡ଼ି ଦେବେ। ଓକେ, ଟିକେ ଥୋଇଦେବା, ପାଣି ନିଗିଡ଼ି ଯାଉ, ଛାଡ଼ି ଯାଉ। ତାପରେ ତାକୁ ଏଇଠି ରଖିଦେଇଛି। ଆଉ ଏବେ ଝିଅକୁ ଟିକେ ଅପେକ୍ଷା କରିଛି, ଝିଅ ଆସିଲେ ବାକି ଯାହା ଅଲଗା କାମ ହେବ। ବଡ଼ି ପକେଇବି। ହାତଟା ଟିକେ ଧୋଇଦେ, କାହିଁକିନା ହାତଟା ମୋର ପୁରା ଚିକ୍କଣ ହେଇଗଲା ସେ ଜରିଟା ଧୋଇଲା ବେଳେ। କେତେବେଳେ ଗାଧେଇବି ତ ଠିକ୍ ନାହିଁ। ଏଇଠି ଗୋଟେ 8:30 ହେଲାଣି। ବଡ଼ି ପକେଇ ଗାଧେଇ ଠାକୁର ପୂଜି ଆଜି ପୁରା ଲେଟ୍। ବାପରେ, ଛାଡ଼, ଗୋଟେ ଦିନ ତ ଏମିତି ହଇରାଣ ହେବାକୁ ପଡ଼େ ନା କ'ଣ କହୁଛନ୍ତି? ଖରା ହେଇଗଲାଣି।
ମୋ ଆଇଲା ମୋ ମୁଣ୍ଡ ପୁରା ବିନ୍ଧା। ଆମେ ଖେଳିବା ଭାଇ।
ନାହିଁ, ଖରା ମାନେ ପୁରା ଝାଡ଼ି ପକଉଛି ଖରା। ଏମିତି ଦେଇଦେବେ। ତାପରେ ଏଟାକୁ ଏମିତି ଧରିକି ଚାପିକି ଏମିତି ଟାଇଟ୍ଲି ମୋଡ଼ିଦେବେ ହେଲା। ମୋଡ଼ି ଦେଇକି ତାପରେ ଆରମ୍ଭ କରିବେ। ଏବେ ଦେଖ, ମୋର ଏବେ ବଡ଼ି ହେଇଯାଇଛି। କହିବେ ବଡ଼ି କେମିତି ଲାଗୁଛି। ଏ ପ୍ରୋସେସ୍ରେ ଆକ୍ଚୁଆଲି ମୁଁ ହାତରେ ପକାଇ ପାରେନି, ମୁଁ ଏମିତି ହିଁ ପକାଏ। ପେଟକୁ ଗଲେ ଗଲା, ସୁନ୍ଦର ହଉ ନ ହଉ ଚଳିବ। ତାକୁ ବି ମୁଁ ଖରାରେ ଥୋଇଦେବି, ଯିବି। ତାକୁ ଖରାରେ ଶୁଖେଇ ଦେଇଛି। ପବନ ହେଲେ ଉଡ଼ିଯିବ ବୋଲି ପୁରା ଗୋଟେ କାଠ ଥୋଇ ଦେଇଛି। କିଛି ବାଦାମରେ ପିମ୍ପୁଡ଼ି ହେଇଯାଇଥିଲା, ତାକୁ ବି ଖରାରେ ଥୋଇ ଦେଇଛି ବଡ଼ି। ଏବେ ଆଉ କିଛି କାମ ନାହିଁ, ଏବେ ଯିବି ଡାଇରେକ୍ଟ ଗାଧେଇବି। ବାପରେ, ଖରା! ଏବେ ଗାଧେଇକି ଠାକୁର ପୂଜା ସାରି ଜଳଖିଆ ବି ଖାଇସାରିଛି। ଏବେ ଗୁଡୁ ଶୋଇପଡ଼ିଲା, ଶୋଇପଡ଼ିଲା। ଯାହା ବାକି ରୋଷେଇ ହେବ ଖରାବେଳ ପାଇଁ। ଏବେ ଟିକେ ରେଷ୍ଟ କରିବି। ସକାଳୁ ଟିକେ କାମ ହେଇଯାଇଛି, ମୋ ଦେହ ବି ଟିକେ ଭଲ ନାହିଁ। ମେଡ଼ିସିନ ବି ଖାଇନି, ଆଉ ପ୍ରଥମେ ମେଡ଼ିସିନଟା ଖାଇବି, ତାପରେ ରୋଷେଇ। ଟିକେ ରେଷ୍ଟ ନେବି, ତାପରେ ରୋଷେଇ କରିବି। ଚାଲ ତ ଏବେ ଖାଇବା ମେଡ଼ିସିନ। ଏଇଟା ହେଉଛି ମେଡ଼ିସିନ। ଆଉ ବାକି ମେଡ଼ିସିନ ସବୁ ଗୋଟେ ଆଉ ଏଇଟା ଗୋଟେ, ଆଉ ଦୁଇଟା ଫାଇଲ୍ କାଲି ରାତିରେ ସରିଯାଇଛି। ତ ଆମର ଯିବାର ଅଛି ବି ଡକ୍ଟରଙ୍କୁ ଦେଖିବା ପାଇଁ। ଯାଇନୁ, ଯିବୁ ପୁଣି କେଉଁଦିନ। ବ୍ଲଡ଼ ଟେଷ୍ଟ କରିବାର ଥିଲା, ଟେଷ୍ଟ କରି ରିପୋର୍ଟ ଆଣିଛୁ, ଗଲେ ସାର୍ଙ୍କୁ ଦେଖେଇବୁ।
ସକାଳେ ମୁଁ ଖଟ ଝାଡ଼ିକିରି ଇଏ କରିଦେଇଥିଲି, ଏବେ କେମିତି ଅବସ୍ଥା ଶୋଇଲା। ଏବେ ଟିକେ 10 ମିନିଟ୍ ଖଣ୍ଡେ ଗଡ଼ି ପଡ଼ିକି ଯିବି। ଖରା ଏତେ ଜୋରେ ଖରା ହେଉଛି, ଇଚ୍ଛା ହେଉନି କୁଲର୍ ପାଖକୁ ଯିବାକୁ। କୁଲର୍ରୁ ଥଣ୍ଡା ପବନ ବାହାରୁନି। ଆମ ଏ ରୁମ୍ଟା ପୁରା ବାମ୍ଫ ହେଇଯାଉଛି, କାରଣ ବାଲକୁନି ଯେହେତୁ ଆମେ ବସି ଦେଇକି ରଖିଛୁ, ତ ବାଲକୁନି କବାଟ ଖୋଲି ପାରୁନୁ। ତ ଖୋଲିଲେ ସେ ପଳେଇ ଆସୁଛି ରୁମ୍କୁ। ଆସିଲେ କିଛି ନାହିଁ, ବେଡ଼ ଉପରେ ଚଢ଼ିଯିବ। ଯେହେତୁ ମୋର ଓପନ୍ କିଚେନ୍ଟା, ତ ସ୍ଲାବ୍ ଉପରେ ଠିଆ ହେଇପଡ଼ିବ। ମୋତେ ଟିକେ ଭଲ ଲାଗେନି। ପରିଷ୍କାର ରଖା ହୁଏ ତାକୁ, ହେଲେ ମୋତେ ଟିକେ ଭଲ ଲାଗେନି। ସେ ସେଠି ରହେ। ବାପା ଆସିଲେ ଖରାବେଳକୁ ତାକୁ ନେଇ ଆସୁ, ସେ ସେଠି ଶୋଇପଡ଼େ ଫ୍ୟାନ୍। ତାପରେ ଦୁଇଥର ଟେବୁଲ୍ ଫ୍ୟାନ୍ ଲଗେଇଲା, ସେ ଟେବୁଲ୍ ଫ୍ୟାନ୍ ତାର କାଟିଦେଲା, କାମୁଡ଼ି କାଟି ଛିଡ଼େଇଦେଲା। ସେ ଦୃଷ୍ଟି ତାପରେ ଫ୍ୟାନ୍ ଲଗାଉନୁ। ଫ୍ୟାନ୍ଟା ବନ୍ଦ ଥିଲା ବି, ଯଦି ଲାଗିଥାନ୍ତା ତ ତାକୁ ବି କରେଣ୍ଟ ଲାଗିଥାନ୍ତା। ଫ୍ୟାନ୍ ବନ୍ଦ ଥିଲା, ସେ କାଟିଦେଲା ତାରକୁ କାମୁଡ଼ି। ଖରାରେ ତାକୁ ଆଣି ରୁମ୍ରେ ଆଣି ରଖୁ, ସେ ପୁଣି ବାଲକୋନି ରେଷ୍ଟ ନେଇକି ତାପରେ ଆମେ ଖାଇବୁ। ଏ ବଡ଼ି ଗୋଟେ ଦିନରେ ପୁରା ରେଡ଼ି ହେଇଯିବ। ଦେଖିଦେବା ବଡ଼ିର ଅବସ୍ଥା କ'ଣ। ଆରେ ବା, ରେଡ଼ି, ଟାଣ ହେଇଗଲାଣି। ଗୋଟେ ଦିନ 2 ଦିନରେ ହେଇଯିବ। ଲୁଗାପଟା ଶୁଖେଇଦେବା। ଫୋନ୍ଟା ଉପରେ ଖରା ପଡ଼ୁଛି, ଏବେ ଏପଟେ ରଖିଦେଉଛି, ଦିଶିବ। ଲୁଗାପଟା ଶୁଖିଗଲା। ବାପରେ, କି ଖରା! ଏ ଭାଇ, ଖରା ମାନେ ସାଂଘାତିକ। ଏବେ ସେ ରୋଷେଇ ପାଇଁ କ'ଣ କରିବା? ରୋଷେଇ ପାଇଁ। ବସେଇ ଦେଇଛି।
ଦିଟା ମିରର ଆଇନା।
ବର୍ଷା, କେତେ ପାଣି ଦେଲୁ।
ମମି, ସବୁ ମିରରକୁ ଦେଖିଲେ କଣ ହବ?
ମୁଁ ଜାଣିନି।
ୟୁଟ୍ୟୁବ ଖୋଲି ଖୋଲି ତୁ ବାହାର। ଅରୁଆ ଭାତ କି? ଡାଲମାରେ ଡାଲମାରେ ବାସ୍ନା।
ଏବେ ମୋର ରୋଷେଇ ସରିଯାଇଛି। ଦେଖନ୍ତୁ, ଖରା ଗରମରେ ମଣିଷର ଅବସ୍ଥା କ'ଣ ହେଇଛି। ମୁଁ ଆଉ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ like, share and comment and ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରେଇ ନେବେ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି,